କଟକ ଜିଲ୍ଲା ବାଣୀପଦା ଗ୍ରାମ ପଞ୍ଚାୟତର ଦେବୀନଗର ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା ପାଠ ପଢ଼ିବା ପରିବର୍ତ୍ତେ ଭଡ଼ାରେ ରହୁଛନ୍ତି କାମ କରିବାକୁ ଆସିଥିବା ଅଣ ଓଡ଼ିଆ ଶ୍ରମିକ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀଙ୍କ ପ୍ରଭାବରେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛନ୍ତି ଶ୍ରମିକ। ବାରମ୍ବାର ଅଭିଯୋଗ ହେଲେ ସୁଦ୍ଧା ରାଜନୈତିକ ପ୍ରଭାବରେ ପ୍ରଶାସନ ନୀରବ ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
କ'ଣ କହିବୁ, ଭଡ଼ାରେ ଚାଲିଛି। ପାଇଖାନା ଟାଙ୍କି ତିଆରି ହେଲା, ସେ ମିସ୍ତ୍ରୀ ଧରିକି ଆସି ଏଠି ରହିଲେ। ଯାହା କିଛି ପଞ୍ଚାୟତରେ ହେବ, ସିଏ ରହିବେ। ଏବିକା ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ, ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଲୋକ କାମ କରିବାକୁ କଲିକତାରେ ଆସୁଛନ୍ତି, ସିଏ ରହିଛନ୍ତି। ପଚାରି ଦିଅନ୍ତୁ, କଲିକତାରେ ଏମାନେ, ଏମାନଙ୍କ ଘର ଆମ ଏଠି ଓଡ଼ିଶାରେ ନୁହଁ, କଲିକତାରେ। ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ କାମ ବାବୁ ନେବେ, ତାଙ୍କ କାମ ଏଠି ଭଡ଼ା ସିଏ ରହିବେ।
ଏନେଇ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ଫୋନ୍ ଯୋଗେ ପଚାରିବାରୁ ସେ ଜାଣିଲା ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ଏନେଇ ଏହି କେନ୍ଦ୍ର ଦାୟିତ୍ୱରେ ଥିବା ସୁପରଭାଇଜରଙ୍କ ପ୍ରତିକ୍ରିୟା ନେବାରୁ ଆଇନ ଅନୁଯାୟୀ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ସିଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଲୋକସନ ଲୋକର ଏଇ ତ କିଛି ନୂଆ କଥା ନୁହଁ, ଏଇଟା ବହୁତ ଦିନ ହେଲା ଚାଲିଛି ଏମିତି। ଆଜି ସେ ପିଲା କିଏ ଦେଖିକିରି ଆସିକି କହିବା ଦ୍ୱାରା ସେ ଏମିତି ସବୁ ହେଉଛି। ଖାଲି ସେଠି ନୁହଁ, ସ୍କୁଲରେ ବି ରହୁଛନ୍ତି। ଅଙ୍ଗନବାଡ଼ି କ୍ଷେତ୍ରରେ ହେଇଛି ପିଲା ପାଠ ପଢ଼ିବା ପାଇଁ, ତା ଦେହରେ ଆସିକିରି ଲେବର ରହୁଛନ୍ତି। ପିଲା ପାଠ ପଢ଼ିବେ କେଉଁଠି? ସରକାର ତାଙ୍କ ସରକାର ଅଳ୍ପ ଅଲଗା ଅଛି, ସେ ଯାହା ମାନେ ତାହା କରୁଛନ୍ତି ଆଉ ଶଙ୍ଖ ଚିହ୍ନ ନାଁରେ। ଆଉ ଆମେ ଚାହୁଁଛୁ ଏଇଟା ଯେମିତି ଲୋକ ହାରାସ ନ ହୁଅନ୍ତୁ, ଏଇଟା ବନ୍ଦ କରାଯାଉ। କେମିତି କରାଯାଏ ଆଜି ଏଥିପାଇଁ ମୁଁ ଯାହା ଭାବୁଛି, CDPO ବୋଧେ ଦାୟୀ। ନହେଲେ ତାଙ୍କର ସାହସ କେମିତି ହେବ? ଏ ଜଣେ ସାହସ କେମିତି ହେବ? ସାଧାରଣ ଲୋକର ସାହସ ହେବ ଲୋକ ରଖିକି ସେଠି କାମ କରିବ?
ଆଜି ଆମର ଯେଉଁ ଦେବୀନଗର 1 ଅଙ୍ଗନବାଡ଼ି ସେଣ୍ଟରରେ ଲୋକ ଯେଉଁ କାମ କରିବାକୁ ଆସିଥିଲେ, ସେ ଲୋକ ରହିବା ବିଷୟରେ ମୁଁ ଶୁଣିବାକୁ ପାଇଲି। ୱାର୍କର ନିଜେ ଜଣେଇଥିଲେ ମୋତେ। ସେ ତାପରେ ସେ ୱାର୍କର କହିଲେ, "ମ୍ୟାଡ଼ାମ୍, ମୋ ସେଣ୍ଟରରେ ଆଉ ଯେଉଁ କାମ କରିବା ଲୋକ ଗାଁ ଲୋକ ଆଣିକି ରଖିଛନ୍ତି, ରାଜନୈତିକ ଲୋକ ଯେ ରଖିଛନ୍ତି, ଆଉ ମୁଁ କ'ଣ କରିବି?" ସେମାନଙ୍କୁ କହିଲି ଯେ ମୋ ପିଲା କେଉଁଠି ବସିବେ, ଆପଣ ଲୋକ ଆଣିକି ରଖିଛନ୍ତି। ଯେହେତୁ ଚାବିଟା ସେ ଲୋକ ପାଖରେ ଗୋଟେ ରହୁଥିଲା, ୱାର୍କର ପାଖରେ ଗୋଟେ ରହୁଥିଲା, ପାର୍କ ପାଖ ସେ ଲୋକ ରଖୁଥିଲା। ସେ ଜାଣିନି, ୱାର୍କର ଜାଣିନି ଯେ ଶନିବାର ଦିନ ସେ ସେଣ୍ଟର ବନ୍ଦ କରିକି ଯାଇଛନ୍ତି। ସେ ତାପରେ ଆଣିକି ରଖିଛନ୍ତି ସେ ଲୋକଙ୍କୁ। ସେ ଆଜି ଯେତେବେଳେ ସେ ଜାଣିବାକୁ ପାଇଲେ, ସେ ସେଣ୍ଟର ଖୋଲିବାକୁ ଆସିଲେ, ସେତେବେଳକୁ ସେ ଜାଣିବାକୁ ପାଇଲେ। ମୋତେ ମଧ୍ୟ ଜଣେଇଥିଲେ 10ଟା ବେଳକୁ। ତାପରେ ମୁଁ ମ୍ୟାଡ଼ାମକୁ ବି ଜଣେଇଥିଲି। ସେଇଟା ଅତ୍ୟନ୍ତ ଭୁଲ, ଆଉ ସେଇଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।